ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ନୂଆ କରି ମା ହୋଇଥିବା, ବ୍ରେଷ୍ଟ ଫିଡ଼ିଂ କରାଉଥିବା ମଦରମାନଙ୍କ ଏକ କମନ୍ ସମସ୍ୟା ଉପରେ ଡିସ୍କସ୍ କରିବା। ଛୁଆ ଜନ୍ମ ପରେ ମା କ୍ଷୀର ନ ହେବା କିମ୍ବା ଆବଶ୍ୟକତା ଠାରୁ କମ୍ ହେବା ଏକ ଚିନ୍ତାର ବିଷୟ। ଛୁଆକୁ 6 ମାସ ପର୍ଯ୍ୟନ୍ତ କେବଳ ଏବଂ କେବଳ ମା କ୍ଷୀର ହିଁ ଦିଆଯାଏ। ଏମିତିକି ପାଣି ମଧ୍ୟ ଦିଆଯାଏନି। କାହିଁକି ନା ବ୍ରେଷ୍ଟ ମିଲ୍କର ପାଖାପାଖି 80% କନଷ୍ଟିଚୁଏଣ୍ଟ ହେଲା ୱାଟର। ଏହାକୁ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବୋଲି କହିଥାଉ ଏବଂ ମା କ୍ଷୀର ଛୁଆ ପାଇଁ ଅମୃତ। ଏହା ଶିଶୁର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। ମଦର ଏବଂ ଛୁଆ ମଧ୍ୟରେ ଏକ ଷ୍ଟ୍ରଙ୍ଗ ବଣ୍ଡ ସ୍ଥାପନ କରେ। ସ୍ତନପାନ କରାଇବା ଉଭୟ ମା ଏବଂ ଶିଶୁ ପାଇଁ ବେନିଫିସିଆଲ। 6 ମାସ ପରେ ଆପଣ ବ୍ରେଷ୍ଟ ମିଲ୍କ ସହ କିଛି ଘରୋଇ ଖାଦ୍ୟ ମଧ୍ୟ ଦେଇପାରିବେ। ବହୁତ ସମୟରେ ଦେଖାଯାଏ କି ମାଆମାନେ ଆସିକି କମ୍ପ୍ଲେନ୍ କରନ୍ତି ସଫିସିଏଣ୍ଟ ବ୍ରେଷ୍ଟ ମିଲ୍କ ହେଉନି ବୋଲି। ଆଜି ଆମେ ଡିଟେଲ୍ସ ଜାଣିବା ସଫିସିଏଣ୍ଟ ବ୍ରେଷ୍ଟ ମିଲ୍କ ହେବା ପାଇଁ କ'ଣ ସବୁ ଖାଇବା ଆବଶ୍ୟକ, କ'ଣ ସବୁ ଘରୋଇ ଉପାୟ କରିପାରିବେ ଏବଂ କ'ଣ ସବୁ ମେଡ଼ିକେସନର ବ୍ୟବସ୍ଥା ରହିଛି। ପ୍ରଥମେ ଦେଖିବା କିଛି ଲାଇଫଷ୍ଟାଇଲ୍ ମେଜର, ମାନେ ଦୈନନ୍ଦିନ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବା ଯୋଗୁଁ ବ୍ରେଷ୍ଟ ମିଲ୍କ ସଫିସିଏଣ୍ଟ ହେବ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫ୍ରିକ୍ୱେଣ୍ଟ ବ୍ରେଷ୍ଟ ଫିଡ଼ିଂ। ଯେତେ ଥର ଶିଶୁକୁ ଫିଡ଼ିଂ ଦେବେ, ସେତେ ଥର ବ୍ରେଷ୍ଟ ଖାଲି ହେବ ଏବଂ ମିଲ୍କ ତିଆରି ହେବ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା କି ଛୁଆମାନଙ୍କର ଗ୍ରୋଥ୍ ହର୍ମୋନ୍ ରାତିରେ ସିକ୍ରେସନ୍ ହୋଇଥାଏ। ଠିକ୍ ସେହିପରି ମାଆମାନଙ୍କ ଦେହରେ ଯେଉଁ ମିଲ୍କ ତିଆରି ହେବା ପାଇଁ ହର୍ମୋନ୍ ଆବଶ୍ୟକତା ରହିଛି, ତାହା ମଧ୍ୟ ରାତିରେ ହିଁ ସିକ୍ରେସନ୍ ହୋଇଥାଏ। ତେଣୁ ଛୁଆମାନେ ରାତି ଯାକ ଖାଇବେ ଏବଂ ଦିନ ଯାକ ଶୋଇବେ। ତେଣୁ ଛୁଆ ଉଠି କାନ୍ଦିଲେ ରାତିରେ ସ୍ତନପାନ କରନ୍ତୁ। ଏହା ଆପଣଙ୍କ ବ୍ରେଷ୍ଟ ମିଲ୍କ ସିକ୍ରେସନରେ ସାହାଯ୍ୟ କରିବ। ରାତିରେ ଆଟଲିଷ୍ଟ 2ରୁ 3 ଥର ଆପଣଙ୍କ ଛୁଆକୁ ସ୍ତନପାନ କରାନ୍ତୁ। ସେକେଣ୍ଡ ହେଲା ଏନଫ୍ ସ୍ଲିପ୍। ରେଷ୍ଟ ମଧ୍ୟ ନିହାତି ଦରକାର। ନିଦ କମ୍ପ୍ରମାଇଜ୍ ହେଲେ କ୍ଷୀର ମଧ୍ୟ ଭଲସେ ତିଆରି ହେବନି। ରିଲାକ୍ସ ଷ୍ଟେଟ୍ ଏବଂ ଷ୍ଟ୍ରେସ୍ ଫ୍ରି ରହିବା ଦ୍ୱାରା ମିଲ୍କ ସିକ୍ରେସନରେ ଆବଶ୍ୟକ ହେଉଥିବା ହର୍ମୋନ୍ ମଧ୍ୟ ଅଧିକ ସିକ୍ରେସନ୍ ହୋଇଥାଏ। ତେଣୁ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ଏକ ରିକ୍ୱେଷ୍ଟ କି ସେମାନଙ୍କ ଝିଅ ଏବଂ ବୋହୂକୁ ଘର କାମ କରିବାରେ ଯଥେଷ୍ଟ ସାହାଯ୍ୟ କରନ୍ତୁ, ସୋ that ସେ ଟିକେ ରେଷ୍ଟ ପାଇବେ। ଆଉ କିଛି ଡାଏଟେରୀ ଆଡ଼ଭାଇସ୍ ହେଲା ପାଣି ସଫିସିଏଣ୍ଟ ପିଇବେ। ଏନସିଓର କରିବେ କି ଦିନକୁ ଯେମିତି 3ରୁ 4 ଲିଟର ପାଣି ପିଇବେ। କାହିଁକି ନା ପାଣି ହେଉଛି ମିଲ୍କର ଏକ ମେଇନ୍ ଇନଗ୍ରେଡ଼ିଏଣ୍ଟ। ପାଣି ସହ କ୍ଷୀର ମଧ୍ୟ ପିଇପାରିବେ। କ୍ଷୀରରୁ କ୍ୟାଲୋରି ମିଳିବା ସଙ୍ଗେ ସଙ୍ଗେ କ୍ୟାଲସିୟମ୍ ମଧ୍ୟ ମିଳିଥାଏ। ନେକ୍ସଟ ହେଲା ଅଧିକ ଆମାଉଣ୍ଟର ସବୁଜ ପନିପରିବା ଏବଂ ଶାଗ ଖାଇବେ। ଅମୃତଭଣ୍ଡା ସିଝା, ଲାଉ ସନ୍ତୁଳା, ସଜନା ଶାଗ ଅଧିକ ଖାଇବେ। ଭାତ ଗାଳି ସାରିଲା ପରେ ଯେଉଁ ପେଜ ବାହାରେ, ତାକୁ ମଧ୍ୟ ଆପଣ ପିଇପାରିବେ, ଯାହାକି ଆପଣଙ୍କ ମିଲ୍କ ସିକ୍ରେସନକୁ ବଢ଼େଇବ। ଅଣ୍ଡା, ମାଛ ଖାଇପାରିବେ। ଚୁନା ମାଛ ଖାଇବା ଭଲ। ବର୍ତ୍ତମାନ ଦେଖିବା କ'ଣ ଖାଇବେନି। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେନି। ଲଙ୍କା, ଅତ୍ୟଧିକ ଲୁଣ ଏବଂ ଖଟାକୁ ଏଭଏଡ଼ କରିବେ। ଆପଣଙ୍କ ଖାଦ୍ୟରେ କିଛି ସ୍ପାଇସେସ୍ ଏଡ଼୍ କରିପାରିବେ, ଯେମିତିକି ମେଥି, ପାନମହୁରି, ଜିରା, ଜୁଆଣି। ଏସବୁ ଆପଣଙ୍କ ମିଲ୍କ ସିକ୍ରେସନକୁ ଟ୍ରିଗର କରିଥାଏ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ନିଜର କ୍ୟାଲୋରି ଇନଟେକ୍କୁ ମଧ୍ୟ ଠିକ୍ କରିବେ। ବହୁ ଜଣ କ'ଣ କରନ୍ତି ନା ପ୍ରେଗନେନ୍ସିରେ ହୋଇଥିବା ୱେଟ୍ ଗେନ୍କୁ କମାଇବା ଚକ୍କରରେ ସଫିସିଏଣ୍ଟ ଖାଦ୍ୟ ଖାଆନ୍ତିନି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ମାଆମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ସେମାନେ ପର୍ ଡେ 500 କ୍ୟାଲୋରିର ଅଧିକ ଖାଦ୍ୟ ଗ୍ରହଣ କରିବା ଉଚିତ। କାହିଁକି ନା ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ପାଇଁ ଖାଉଛନ୍ତି, ଆପଣଙ୍କ ପାଇଁ ଏବଂ ଛୁଆ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବେବିର ସକିଂ ରିଫ୍ଲେକ୍ସ। ଛୁଆ ଆପଣଙ୍କ ନିପଲକୁ ସକ୍ କରିବା ଦ୍ୱାରା ମିଲ୍କ ସିକ୍ରେସନ୍ ଷ୍ଟିମୁଲେଟ୍ ହୋଇଥାଏ। ତେଣୁ ଆପଣ ପ୍ରପରଲି ଛୁଆକୁ ନିପଲରେ ଲଗେଇକି ରଖନ୍ତୁ। ବର୍ତ୍ତମାନ ପ୍ରଶ୍ନ ହେଲା କି ଆପଣ କେମିତି ଜାଣିବେ ଛୁଆକୁ ବ୍ରେଷ୍ଟ ମିଲ୍କ ସଫିସିଏଣ୍ଟ ହେଉଛି? ନମ୍ବର 1 ହେଲା ଛୁଆଟି ଆରାମସେ ଶୋଇବ। ନମ୍ବର 2 ହେଲା ଦୈନିକ ମିନିମମ୍ 6 ଥର ପରିସ୍ରା ହେବ। ସମସ୍ତ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କି ଛୁଆକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବେ। ଡବା କ୍ଷୀର ଦେଲେ କ'ଣ ହେବ ନା କ୍ଷୀର ଡବାର ନିପଲ ଏବଂ ମାଆର ନିପଲ ଅଲଗା ଅଲଗା, ସୋ ପିଲାକୁ ନିପଲ କନଫ୍ୟୁଜନ୍ ହେବ। ଆଉ ଏକ କଥା ହେଲେ କି ମାଆର ନିପଲକୁ ଟାଣିବା ପାଇଁ ଛୁଆକୁ ଅଧିକ ପରିଶ୍ରମ କରିବାକୁ ପଡ଼େ।
ଏଜ୍ କମ୍ପେୟାର ଟୁ କ୍ଷୀର ଡବାର ନିପଲ୍। ସେକେଣ୍ଡ ହେଲା, ମା କ୍ଷୀର ଠାରୁ ଡବା କ୍ଷୀର ଅଧିକ ମିଠା। ସୋ ୱାନ୍ସ ଡବା କ୍ଷୀର ଦେଲେ ଛୁଆ ଆଉ ମା କ୍ଷୀର ଖାଇବାକୁ ଏତେଟା ଇଚ୍ଛା କରେନି। ବର୍ତ୍ତମାନ ଦେଖିବା ଟପ୍ 4 ଫୁଡ଼୍ସ, ଯାହାକି ଆପଣଙ୍କ ବ୍ରେଷ୍ଟ ମିଲ୍କ ବଢ଼ାଇବାରେ ନିହାତି ସାହାଯ୍ୟ କରିବ। ନମ୍ବର 1 ହେଲା ମେଥି ଦାନା ବା ଫେନୁଗ୍ରିକ୍ ସିଡ୍, ଯାହାକି ଆପଣଙ୍କ ରୋଷେଇ ଘରେ ଇଜିଲି ଆଭେଲେବଲ୍। ରିସର୍ଚ୍ଚରୁ ଜଣାପଡ଼ିଛି କି ମେଥି ଦାନାରେ ଏକ ପ୍ରକାର କମ୍ପାଉଣ୍ଡ ରହିଛି, ଯାହାକୁ କି ଆମେ ଫାଇଟୋ ଇଷ୍ଟ୍ରୋଜେନ୍ ବୋଲି କହିଥାଉ। ଏହା ପ୍ରସବ ପରେ ମା ଦେହରେ କ୍ଷୀର ତିଆରିରେ ସାହାଯ୍ୟ କରେ। କେମିତି ୟୁଜ୍ କରିବେ ନା, ରାତିରେ 1ରୁ 2 ଚାମଚ ମେଥି ଦାନାକୁ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ରଖନ୍ତୁ। ସକାଳେ ଏହି ପାଣିକୁ ପିଇବା ସଙ୍ଗେ ସଙ୍ଗେ ବତୁରା ମେଥିକୁ ଚୋବେଇ ଖାଆନ୍ତୁ କିମ୍ବା ମେଥି ଦାନାକୁ ପେଶି ସେଥିରେ କିଛି ମହୁ ମିଶାଇ ମଧ୍ୟ ଖାଇପାରିବେ। ନମ୍ବର 2 ହେଲା ପାନମହୁରି। ଏଥିରେ ଗାଲାକ୍ଟୋଗୋଗ ପ୍ରପର୍ଟି ରହିଛି। ଗୋଟେ ଚାମଚ ପାନମହୁରିକୁ ଗୋଟେ ଗ୍ଲାସ୍ ପାଣିରେ 4ରୁ 5 ମିନିଟ୍ ଫୁଟାନ୍ତୁ। ପାଣି ଫୁଟି ସାରିଲା ପରେ ଏହାକୁ ଛାଣି ଥଣ୍ଡା କରନ୍ତୁ। ଏହି ପାନମହୁରି ପାଣି ପିଇବା ଦ୍ୱାରା ଆପଣଙ୍କର ବ୍ରେଷ୍ଟ ମିଲ୍କ ସିକ୍ରେସନ୍ ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ପେଟ ରୋଗ, ଯେମିତିକି ଇନଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ଏବଂ ପେଟ ବଥା ମଧ୍ୟ କମିଥାଏ। ନମ୍ବର 3 ହେଲା ଜିରା ବା କ୍ୟୁମିନ୍ ସିଡ୍। ଜିରା ମଧ୍ୟ ଆପଣଙ୍କ ବ୍ରେଷ୍ଟ ମିଲ୍କକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ସହ ଜିରା ଖାଇବାର ଆଉ ଏକ ବେନିଫିଟ୍ ହେଲା ଏଥିରେ ଥିବା ଆଇରନ୍ କଣ୍ଟେଣ୍ଟ। ଏହା ଆପଣଙ୍କ ଦେହରେ ରକ୍ତର ମାତ୍ରା ବୃଦ୍ଧି କରିଥାଏ, ଦୁର୍ବଳତାକୁ କମେଇଥାଏ। କେମିତି ୟୁଜ୍ କରିବେ ନା, କିଛି ଜିରାକୁ ନେଇ ଡ୍ରାଏ ରୋଷ୍ଟ କରି ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏଥିରୁ ହାଫ୍ ଚାମଚ ନେଇ ହାଫ୍ ଚାମଚ ମହୁରେ ମିଶାଇ ଖାଆନ୍ତୁ। ନମ୍ବର 4 ହେଲା ଗାର୍ଲିକ୍ ବା ରସୁଣ। ଏହା ମଧ୍ୟ ଏକ natural home remedy to increase the breast milk। କିଛି ରସୁଣକୁ ଛୋଟ ଛୋଟ ସ୍ଲାଇସ୍ କରି ସ୍ଲାଇଟଲି ଫ୍ରାଏ କରନ୍ତୁ ଏବଂ ମିଲ୍ରେ ଖାଆନ୍ତୁ। ଏସବୁ ଟ୍ରାଏ କଲା ପରେ ମଧ୍ୟ ଆପଣଙ୍କ ଯଦି ବ୍ରେଷ୍ଟ ମିଲ୍କ ସଫିସିଏଣ୍ଟ ହେଉନି, ଦେନ୍ ଲାଷ୍ଟ ଅପସନ୍ ହେଲା କିଛି ମେଡ଼ିକେସନ୍। ମୁଁ ଆପଣଙ୍କୁ ଦୁଇଟି ବେଷ୍ଟ ଆୟୁର୍ବେଦିକ ପ୍ରଡ଼କ୍ଟ ରେକମେଣ୍ଡ କରିବି, ଯାହାକି ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ନମ୍ବର 1 ହେଲା ଗାଲାକ୍ଟୋ ଗ୍ରାନ୍ୟୁଲ୍ସ। କେମିତି ୟୁଜ୍ କରିବେ? 2 ଚାମଚ ଗାଲାକ୍ଟୋ ଗ୍ରାନ୍ୟୁଲ୍ସକୁ ନେଇ କ୍ଷୀରରେ ମିଶାଇ ଦିନକୁ ଦୁଇଥର ପିଅନ୍ତୁ। ଏହା ବହୁତ ହି ଇଫେକ୍ଟିଭ୍। ନମ୍ବର 2 ହେଲା ହିମାଲୟ କମ୍ପାନୀର ଶତାବରୀ ସିରପ୍। ଏହାର 10 ml ଆପଣ ଦିନକୁ ଦୁଇଥର ଖାଇସାରିଲା ପରେ ନେଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।